ଜନତା ଦଳର ଗଚ୍ଛିତ ପାଣ୍ଠିକୁ ନେଇ ଆସିଲା ବଡ଼ ଅପଡେଟ୍। ନିର୍ବାଚନ କମିଶନଙ୍କ ପାଖରେ ଦଳ ପକ୍ଷରୁ ବର୍ତ୍ତମାନ ଅଡିଟ୍ର ରିପୋର୍ଟ ପ୍ରକାଶ କରାଯାଇଛି ଏବଂ ଏ ରିପୋର୍ଟରେ ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ଇଏ ଲଗାତାର ବେଶ କିଛି ଦିନ ଧରି ବିଜୁ ଜନତା ଦଳର ପାଣ୍ଠି ପାଇଁ ବା ଫଣ୍ଡ, ଯେଉଁ ପାର୍ଟି ଫଣ୍ଡ ରହିଛି ତା ପାଇଁ ଛକା ପଞ୍ଝା ଚାଲିଛି, ଏଭଳି ଖବର ସାମ୍ନାକୁ ଆସୁଥିଲା। ଅନେକ କିଛି ସୂଚନା ମଧ୍ୟ ଆସୁଥିଲା ଯାହାକି ସେଇ ଆଡ଼କୁ ସଂକେତ କରୁଥିଲା, ଯାହାକୁ ନେଇକି ଲଗାତାର ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ। ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ଅପଡେଟ୍ ସାମ୍ନାକୁ ଆସୁଛି ଯେ ଶଙ୍ଖ ଭବନ ନିର୍ମାଣରେ ଖର୍ଚ୍ଚ ହୋଇଛି 30 କୋଟି ଟଙ୍କା। ନିର୍ବାଚନ କମିଶନଙ୍କ ନିକଟରେ ଯେଉଁ ଅଡିଟ୍ ରିପୋର୍ଟ ପ୍ରକାଶ କରାଯାଇଛି, ସେଥିରେ ଇଏ ତଥ୍ୟ ଖୋଦ୍ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି। ଏବଂ ଯେତେବେଳେ ଶଙ୍ଖ ଭବନ ନିର୍ମାଣରେ 30 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର କଥା କୁହାଯାଉଛି, ସେଭଳି 2024 ନିର୍ବାଚନରେ ପାଖାପାଖି 270 କୋଟି ଟଙ୍କା ବ୍ୟବହାର ହୋଇଥିବାର କଥା ସାମ୍ନାକୁ ଆସୁଛି। ଇଏ ଯେତେବେଳେ ଆଗକୁ ନୂଆପଡ଼ା ଉପନିର୍ବାଚନ ଅଛି, ସେ ଭିତରେ ନିର୍ବାଚନ କମିଶନ ପୁଣି ଥରେ ଆକ୍ଟିଭ ହୋଇଛନ୍ତି ଏବଂ ସେ ପାଖରେ ଅଡିଟ୍ ରିପୋର୍ଟ ଦାଖଲ କରିଛି ବିଜୁ ଜନତା ଦଳ, ଯେଉଁଥିରେ ସ୍ପଷ୍ଟ ଭାବରେ ଏକଥା ଦର୍ଶାଯାଇଛି ଯେ ଶଙ୍ଖ ଭବନ ନିର୍ମାଣରେ ଦଳର ପାଣ୍ଠିରୁ ବା ଦଳର ଯେଉଁ ଫଣ୍ଡ ରହିଛି ସେଥିରୁ 30 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ସେହି ସମାନ ଢଙ୍ଗରେ ଯଦି ଆମେ 2024 ନିର୍ବାଚନର କଥା ଦେଖିବାକୁ ଯିବା, ପାଖାପାଖି 270 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ବର୍ତ୍ତମାନ ଦଳ ପାଖରେ 47 କୋଟିର ସ୍ଥାୟୀ ସମ୍ପତ୍ତି ରହିଛି। ଏବଂ ଯେତେବେଳେ ଇଏ ତଥ୍ୟ ସାମ୍ନାକୁ ଆସୁଛି, ସେ ଯେଉଁ 650 କୋଟିର କଥା କୁହାଯାଉଥିଲା, ଇଏ 650 କୋଟି ପାଇଁ ଛକା ପଞ୍ଝା ଚାଲିଥିବା, ଦଳର ସର୍ବେସର୍ବା ହେବାକୁ ମଧ୍ୟ ଚାଲିଥିବା ଯେଉଁ ପ୍ରକାର ଆଲୋଚନା ହେଉଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହୋଇଛି। ଯେଉଁଭଳି ଭାବେ ଲଗାତାର ଆମେ ଇଏ ଖବର ପ୍ରସାରଣ କରି ଆସିଥିଲୁ ଯେ କି ଭିକେ ପାଣ୍ଡିଆନଙ୍କର ପତ୍ତା କଟିବା ପରେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କର ରାଜନୈତିକ ଡେବ୍ୟୁ ପାଇଁ ପ୍ରଚେଷ୍ଟା ଚାଲିଛି, ପ୍ରକ୍ରିୟା ଚାଲିଛି ଏବଂ ତା ପଛର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଦଳର ପାଣ୍ଠିକୁ ହଡପ କରିବା। କିନ୍ତୁ ବର୍ତ୍ତମାନ ପ୍ରକୃତରେ ଦଳ ପାଖରେ କେତେ ପାଣ୍ଠି ରହିଛି ତାହା ସନ୍ଦେହ ଘେରକୁ ଆସୁଛି, ତାହା ପ୍ରଶ୍ନ ଘେରକୁ ଆସୁଛି। କାରଣ ଯେତେବେଳେ 650 କୋଟି ଟଙ୍କାର ସୂଚନା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ଦଳ ପକ୍ଷରୁ ଯେଉଁ ଅଡିଟ୍ ରିପୋର୍ଟରେ ଯାହା ଦର୍ଶାଯାଇଛି ସେଥିରେ ସ୍ପଷ୍ଟ ଭାବରେ ଏକଥା ଉଲ୍ଲେଖ କରାଯାଉଛି ଯେ ଏ ଯେଉଁ ଦୁଇଟି ପ୍ରମୁଖ ଖର୍ଚ୍ଚ ରହିଛି, ଗୋଟିଏ ହେଉଛି ଶଙ୍ଖ ଭବନର ନିର୍ମାଣ ଏବଂ ଅନ୍ୟଟି ହେଉଛି 2024 ନିର୍ବାଚନ। ଇଏ ଉଭୟ ପରେ ଦଳ ପାଖରେ ବର୍ତ୍ତମାନ ମାତ୍ର 47 କୋଟି ଟଙ୍କାର ସ୍ଥାୟୀ ସମ୍ପତ୍ତି ରହିଥିବା ସୂଚନା ମିଳିଛି।